କେମିତି ପୁରା ସୁରକ୍ଷା ବଳୟ ସମସ୍ତେ ଅପେକ୍ଷା ରହିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଯେକୌଣସି ଆକ୍ସନକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ବିଭୋର ହୋଇଛନ୍ତି ଅନ୍ୟପଟେ ରାମଲାଲାଙ୍କ ଆଗମନ ପାଇଁ ଏବଂ ପ୍ରତିଷ୍ଠା ଉତ୍ସବ ପାଇଁ। ଏବେ ଦେଖିବା ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହେଲା ସ୍ୱାଗତିକା, ଆମେ ଏହା ଭିତରେ ଅନେକ ଭକ୍ତଙ୍କୁ ପାଇଛୁ, ଅନେକ ଶ୍ରଦ୍ଧାଳୁଙ୍କୁ ପାଇଛୁ, କିନ୍ତୁ ଏମିତି ଜଣେ ଶ୍ରଦ୍ଧାଳୁ ଆମ ପାଖରେ ପହଞ୍ଚିଛନ୍ତି ଯିଏ ଓଡ଼ିଶାରୁ ଆସିଛନ୍ତି। ଆମେ ସିଧାସଳଖ କଥା, ଭାଇ ଆପଣ କୋଉଠୁ ଆସିଛନ୍ତି?
ଆମେ ମାଲକାନଗିରିରୁ ଆସିଛୁ।
ମାଲକାନଗିରିରୁ।
ଆଜ୍ଞା।
ଦେଖନ୍ତୁ, ଜୟ ଶ୍ରୀରାମ, ମାଲକାନଗିରି ଟୁ ଅଯୋଧ୍ୟା ପାଖାପାଖି 1250 କିଲୋମିଟର ସେ ପଦଯାତ୍ରା କରି ଆସିଛନ୍ତି ମାଲକାନଗିରି ଜିଲ୍ଲାରୁ ଏବଂ ନାମ ନେମ୍ ଭଗବାନ ଦୁର୍ଗା ଏବଂ ଲୁଲୁ ଭାଇ ଆପଣଙ୍କୁ ଡାକୁଛନ୍ତି। ଠିକ ଅଛି, ଫ୍ରମ୍ ଓଡ଼ିଶା ନମ୍ବର ବି ଦେଇଛନ୍ତି, ଭେରି ଗୁଡ୍। ଆପଣ ତାହେଲେ ମାଲକାନଗିରି ଜିଲ୍ଲାରୁ ଏତେ ବାଟ 1250 କିଲୋମିଟର ଚାଲି ଚାଲି ଆସିଛନ୍ତି। କେବେ ଯାତ୍ରା ଆରମ୍ଭ କଲେ, କ'ଣ ଦିନ ଲାଗିଲା?
24 ଡିସେମ୍ବର ଦିନ।
ପ୍ରଥମେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଏବେ କୁହନ୍ତୁ,
ମୋ ନାଁ ଭଗବାନ ଦୁର୍ଗା, ମୁଁ ମାଲକାନଗିରି ଓଡ଼ିଶାରୁ ଆସିଛି। ଦୀର୍ଘ 24 ତାରିଖ ଦିନ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ।
କୋଉ 24 ଡିସେମ୍ବର?
ଡିସେମ୍ବର 24 ତାରିଖ ଦିନ ପଦଯାତ୍ରା ଆରମ୍ଭ କରିଥିଲୁ ଅଯୋଧ୍ୟା ପାଇଁ।
ତାହେଲେ ପାଖାପାଖି ମାସେ ଲାଗିଗଲା।
ପୁରା ମାସେ ଲାଗିଗଲା ଆଜ୍ଞା।
କୋଉ କୋଉ ରୁଟ୍ରେ ଆସିଲ?
ଆମେ ପ୍ରଥମେ ଛତିଶଗଡ଼ ମାଲକାନଗିରିଠୁ 27 କିଲୋମିଟର ଅଛି ଛତିଶଗଡ଼ ସୁକୁମା ଏରିଆ, ସେଇଠିରୁ ଜଗଦଲପୁର, ଜଗଦଲପୁରରୁ ସେ ରୁଟ୍ରେ ଆଇଲୁ ରାୟପୁର, ରାୟପୁରରୁ ଅମ୍ବିକାପୁର, ରେବା, ସାଡ଼ଲ ହେଇକି ଅଯୋଧ୍ୟା ପହଞ୍ଚିଲୁ।
ନିହାତି ଆପଣ ଦେଖନ୍ତୁ, ଯୋଉଭଳି ଯୋଉ ରୁଟ୍ ଚାର୍ଟ କହିଲେ, ଅର୍ଥ ଗୋଟିଏ ପରେ ଗୋଟିଏ ରାଜ୍ୟର ବର୍ଡର ପାସ୍ କରି ସେ ଅଯୋଧ୍ୟାରେ ଆସି ପହଞ୍ଚିଛନ୍ତି। 1250 କିଲୋମିଟର ମଧ୍ୟ ସେ ଯାତ୍ରା କରିଛନ୍ତି ଏବଂ ବଡ଼ କଥା ହେଲା ଏତେ ଦୁର୍ଗମ ସ୍ଥାନ ରହିପାରେ, ଏତେ ରାତିରେ ମଧ୍ୟ ସେ ଯାତ୍ରା କରିଛନ୍ତି ଏବଂ କୋଉଠି ରହୁଥିଲେ, କ'ଣ ଖାଉଥିଲେ, କ'ଣ ପିଉଥିଲେ, କେମିତି ଯାତ୍ରା ଥିଲେ ଟିକେ କୁହନ୍ତୁ।
ରହିବାଟା ଭଗବାନଙ୍କର କୃପା ଯୋଗରୁ ଯୋଉଠି ବି ଆମକୁ ଦେଖୁଥିଲେ ରହିବା ପାଇଁ ସବୁ କିଛି ବନ୍ଦୋବସ୍ତ ହେଇଯାଉଥିଲା, କିଛି ଅସୁବିଧା ହେଇନି। ଭଗବାନଙ୍କର ଦୟାରୁ ଆରାମସେ ଚାଲିକି ଆଇଲୁ, କୌଣସି ବାଟରେ କିଛି ଡର ଭୟ କିଛି ଅସୁବିଧା ନାହିଁ।
ଡର ଭୟ କିଛି ନାହିଁ।
ନାଇଁ, କିଛି ନାହିଁ।
ଠିକ, ପୁଣି ଥରେ ଆପଣଙ୍କ ପାଖକୁ ଆସିବେ। ଭାଇ, ଆପଣ ବି ମାଲକାନଗିରିରୁ?
ହଁ, ଆମେ ପଦଯାତ୍ରା ଆମେ ଦୁଇ ଜଣ ବାହାରିଥିଲୁ 24 ଡିସେମ୍ବରରେ ମାଲକାନଗିରିରୁ ବାହାରିଥିଲୁ ପଦଯାତ୍ରାରେ।
କୋଉଠୁ ଆସୁଛନ୍ତି
1250 କିଲୋମିଟର ଅତିକ୍ରମ କରିକି ଆମେ ରାୟପୁର, ଷଡ଼ୌଲ, ରେବା, ବିଳାସପୁର ହେଇକି ଆମେ ବର୍ତ୍ତମାନ ଆସି ଆଜି ସକାଳେ ପହଞ୍ଚିଛୁ ଅଯୋଧ୍ୟାରେ। ତ କିଛି ଲୋକ ଆମକୁ ବି କହୁଥିଲେ ଯେ ଏତେ ଡେଞ୍ଜରିୟସ୍ ରାସ୍ତାରେ ଯିବ, କ'ଣ ହେବ, ଅସୁବିଧା କ'ଣ ହେବ? କିନ୍ତୁ ଆମେ କହିଥିଲୁ ନାଇଁ, ଆମେ ସଂକଳ୍ପ ନେଇଛୁ ମାନେ ନିଶ୍ଚିତ ଯିବୁ ଏବଂ କୌଣସି ପ୍ରକାର କିଛି ଅସୁବିଧା ହେଲା ନାହିଁ। ଏବଂ ଦେଖନ୍ତୁ, ସାରା ରାସ୍ତାରେ ଆମକୁ ଭକ୍ତମାନେ ଦେଖାଗଲେ, ସବୁ ପ୍ରକାର ମାନେ ବ୍ୟବସ୍ଥା ହେଇଗଲା। ଏବଂ ଏଇଠି ଆସି ପହଞ୍ଚିଲା ପରେ ଗୋଟେ ଅଦ୍ଭୁତ ଉର୍ଜା ଦେହ ଭିତରକୁ ଆସିଲା ଏବଂ ଗୋଟେ ଯେମିତି ଲାଗିଲା ମାନେ ଗୋଟେ ଏକଦମ ଗୋଟେ ଅଦ୍ଭୁତ ମାନେ ବିଚିତ୍ର ମାନେ କଥା କହି ମାନେ ଏମିତି ସବୁ ଦେଖିକି ଲାଗିଲା। ଚାରିଆଡ଼େ ଫୁଲର ମାନେ ସବୁ ସଜା ହେଇଛି, ସବୁ ଭକ୍ତମାନଙ୍କର ଜୟ ଶ୍ରୀରାମ ସବୁଆଡ଼େ ନାରା ଚାଲିଛି। ଆମର କଷ୍ଟ କୁଆଡ଼େ ପଳେଇଲା ଆମେ ଜାଣିପାରିଲୁ ନାହିଁ। ବର୍ତ୍ତମାନ ଆମେ ସଂକଳ୍ପ ନେଇଛୁ ଯେ ଆମେ 23 ତାରିଖ ପରେ ଆମେ ଦର୍ଶନ କରିବୁ ରାମଲାଲାଙ୍କୁ ଏବଂ ଦର୍ଶନ କଲା ପରେ ହିଁ ଆମେ ଏଠାରୁ ଯିବୁ।
ଆପଣ? ନାଁଟା?
ମୋ ନାଁ ଦିନେଶ କୁମାର ପଟ୍ଟନାୟକ, ମାଲକାନଗିରି।
ଦିନେଶ କୁମାର ପଟ୍ଟନାୟକ। ନିହାତି ଭାବରେ ନ୍ୟୁଜ୍ 18 ଦେଖୁଥିବା ଦର୍ଶକ ଅନ୍ତତଃ ଦେଖୁଥିବେ ଯେ ଦିନେଶ କୁମାର ପଟ୍ଟନାୟକ ଏବଂ ଭଗବାନ ଦୁର୍ଗା ଯିଏ ବର୍ତ୍ତମାନ ମାଲକାନଗିରିରୁ ଆସିଛନ୍ତି ଏବଂ ଆପଣଙ୍କ ପରିବାର ଲୋକ ମଧ୍ୟ ହୁଏତ ନ୍ୟୁଜ୍ 18 ମାଧ୍ୟମରେ ଲାଇଭ୍ ଦେଖୁଥିବେ ଯେ ଆପଣଙ୍କର ସ୍ୱଜନ ବା ଆପଣଙ୍କର ସମ୍ପର୍କୀୟ ଦେଖୁଥିବେ ଯେ ପଟ୍ଟନାୟକ ବାବୁ ହୁଅନ୍ତୁ ବା ଭଗବାନ ବାବୁ ହୁଅନ୍ତୁ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷିତ ପହଞ୍ଚି ସାରିଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେମାନେ ଆପଣଙ୍କୁ ଲାଇଭ୍ ଦେଖୁଥିବେ। ପରିବାରକୁ କ'ଣ କହିବେ ଆମ ନ୍ୟୁଜ୍ 18 ମାଧ୍ୟମରେ?
ସମସ୍ତେ ନିଶ୍ଚିନ୍ତ ରହନ୍ତୁ, ଭଗବାନ ରାମ ଏବଂ ହନୁମାନ ଆମ ସହିତ ଥିଲେ ପୁରା ସାକ୍ଷାତ, ତେଣୁକରି ଆମେ କିଛି କଷ୍ଟ ଜଣାପଡ଼ିଲା ନାହିଁ, ପଳେଇ ଆସିଲୁ। ବର୍ତ୍ତମାନ ଏଠାରେ କୌଣସି ଅସୁବିଧା ନାହିଁ, ରହିବା ପାଇଁ ବି ସୁବିଧା ହେଇଗଲା ଏବଂ ଖାଇବା ପାଇଁ ବି ଭଣ୍ଡାରା ସବୁ ଚାଲିଛି ଏବଂ ପୁରା ରାମମୟ ହେଇଯାଇଛି, କୌଣସି ପ୍ରକାର ସୁବିଧା ନାହିଁ। ଦର୍ଶନ କରିବୁ ଏବଂ ଆନନ୍ଦରେ ଆମେ ମାଲକାନଗିରି ଫେରିବୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଧନ୍ୟବାଦ ନ୍ୟୁଜ୍ 18 ଆମକୁ ମାନେ ଆମର ମତାମତ ନେଇଥିବାରୁ ବହୁତ ଅଶେଷ ଧନ୍ୟବାଦ।
ନିହାତି ଭାବରେ ଆମେ ମଧ୍ୟ ଭାରି ଖୁସି ଲାଗୁଛି ଆମକୁ ଯେ ଆପଣ ଓଡ଼ିଶାରୁ ଆସିଛନ୍ତି, ମାଲକାନଗିରି ଭଳି ଗୋଟେ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି, ମନରେ ରାମଙ୍କ ନାମ ନେଇ ଆସିଛନ୍ତି। ଆପଣଙ୍କଠୁ ପୁଣି ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଭଗବାନ ବାବୁ, ପରିବାର ଲୋକଙ୍କୁ କ'ଣ କହିବେ? ବାପା ମାଙ୍କୁ, ବାପା ମା ମୁଁ ଆସି ପହଞ୍ଚିଗଲି ଅଯୋଧ୍ୟାରେ, ରାମଲାଲାଙ୍କ ପାଖରେ ପହଞ୍ଚିଗଲି।
ସର୍ବପ୍ରଥମେ ତ ମୁଁ ଅଯୋଧ୍ୟା ମାଟିକୁ ପ୍ରଣାମ କରୁଛି ମୁଣ୍ଡିଆଟିଏ ମାରିକିନା। ତାପରେ ଦୀର୍ଘ ଏତେ ଦିନର ଖୁସି ଆଉ ଅନୁଭବ ମୁଁ କିଛି କହିପାରୁନାହିଁ। ଏଇଠି ଆସିକି ପୁରା ରାମମୟ ପରିବେଶ, ତେଣୁକରି ମୁଁ ମା ବାପାଙ୍କୁ କହୁଛି କିଛି ଅସୁବିଧା ନାହିଁ, ମୋର ଆରାମସେ ଅଛି, କିଛି ଟେନସନ୍ ନେବାର ଦରକାର ନାହିଁ। ରହିଲା କାଲି ଏଇଠି ରହିବା ଖାଇବା କଥା ସବୁ କିଛି ଯୋଗାଯୋଗ ହେଇଯାଉଛି।
କାଲି ପାଇଁ ସମସ୍ତେ ଦୀପାବଳିର ଆୟୋଜନ କରନ୍ତୁ ଏବଂ ରାମଲାଲାଙ୍କର ଜୟ ଜୟ ଗୁଣଗାନ କରନ୍ତୁ। ଏତିକି କହି ରହିଲି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନିହାତି ଭାବରେ ଇଏ ହେଉଛି ବର୍ତ୍ତମାନ ଉତ୍ସାହ। ଅର୍ଥ 1250 କିଲୋମିଟର ଚାଲି ଚାଲି ସେ ଅଯୋଧ୍ୟାରେ ପହଞ୍ଚିଛନ୍ତି, କିନ୍ତୁ ଲାଗୁନାହିଁ ଯେ ସେ 1250 କିଲୋମିଟର ଚାଲିଛନ୍ତି ବୋଲି। ଲାଗୁଛି ଯେମିତି କିଲୋମିଟର 2 କିଲୋମିଟର ଚାଲିଛନ୍ତି, ସେଇ ଉତ୍ସାହ ରହିଛି, ସେଇ ଉର୍ଜା ରହିଛି। ଦେଖିବା ତାହେଲେ ବର୍ତ୍ତମାନ ପୁରା ଅଯୋଧ୍ୟାରେ ଏମିତି ଏଇଭଳି ଭାବରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖନ୍ତୁ ଆଉ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବା, ଆଉ ଟିକେ ଚିତ୍ର ଦେଖାଇବାକୁ ଚାହିଁବା। ଆମେ ଅଛୁ ଅଯୋଧ୍ୟାର ଲତା ମଙ୍ଗେଶକର ଛକରେ। ଏଇ ଛକରେ ସାଧାରଣତଃ ଅନେକ ଭକ୍ତଙ୍କର, ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ଏଠି ମଧ୍ୟ ଅନେକ ଲୋକ ଆସିଥାନ୍ତି। ଏବଂ ଆମେ କହିବା ଯଦି ତାହେଲେ ପୁରା ଅଯୋଧ୍ୟା ବର୍ତ୍ତମାନ ଉତ୍ସାହ ମୁଖର ହୋଇଉଠିଛି ଏବଂ ସୁରକ୍ଷା ମଧ୍ୟ ଯେତେ ସମୟ ଗଡ଼ୁଛି, କାରଣ ଆଉ ମାତ୍ର କିଛି ଘଣ୍ଟାର କାଉଣ୍ଟଡାଉନ୍, ଯେଉଁ କାଉଣ୍ଟଡାଉନ୍ କଥା କହିବା ତାହେଲେ 500 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି ଆଉ କାଉଣ୍ଟଡାଉନ୍।